ମାଟି, ଓଡ଼ିଆ ମା, ଓଡ଼ିଆ ବୀରତ୍ୱର କାହାଣୀ, ଓଡ଼ିଆ ପୁଅ ଜୟ ରାଜଗୁରୁଙ୍କର କାହାଣୀ। ବହୁତ ବଡ଼ ବଜେଟରେ ଫିଲ୍ମ ଆସୁଛି ମହର୍ଷି ଅଗଷ୍ଟ 4 ତାରିଖ ଦିନ। ନିଶ୍ଚିତ ଦେଖନ୍ତୁ, ମିସ୍ କରନ୍ତୁନି, କାରଣ ଏଇ ଫିଲ୍ମରେ ରହିଛି ପୁରା ଖାଣ୍ଟି ଓଡ଼ିଆପଣ। ଆଉ ସବୁଠୁ ବଡ଼ କଥା ହେଲା ଜୟ ରାଜଗୁରୁଙ୍କର କାହାଣୀ, ଯିଏ ଆମର ଗୌରବ, ଯିଏ ଆମର ଗର୍ବ, ଯାହାକୁ ନେଇ ଆମେ ଗର୍ବ କରେ, ଯିଏ ଓଡ଼ିଆ ବୀରତ୍ୱର କାହାଣୀ ବୟାନ କରେ। ଆଉ ସବୁଠୁ ବଡ଼ କଥା ହେଲା ଫିଲ୍ମ ବହୁତ ବଡ଼ ବଜେଟରେ ତିଆରି ହେଇଛି, ଆଉ ଯେଉଁଥିରେ କେବଳ ଆପଣ ପାଇବେ ଖାଣ୍ଟି ଓଡ଼ିଆପଣ। 4 ତାରିଖ film Maharshi. Best of luck Chandan, ଆପଣଙ୍କର ଆସନ୍ତା 4 ତାରିଖରେ ଆସୁଥିବା ମହର୍ଷି ଫିଲ୍ମ ପାଇଁ। ଆମେ ନିହାତି ଭାବରେ ଦେଖିବୁ ଆଉ ବହୁତ ଇଣ୍ଟରେଷ୍ଟେଡ୍ ଅଛୁ ଆମେ ଦେଖିବା ପାଇଁ, କାରଣ ଏଇ ଫିଲ୍ମଟି ଆମେ ଶୁଣୁଛୁ ଯେ ନିହାତି ଓଡ଼ିଆ ମାଟି, ଓଡ଼ିଆ ପାଣି, ଓଡ଼ିଆ ପବନକୁ ନେଇ ତିଆରି ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଆମ ଜୟ ରାଜଗୁରୁଙ୍କୁ ନେଇ କାହାଣୀ ତିଆରି ହେଇଛି। ଆଉ ଏଥିପାଇଁ ଆପଣଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛୁ ଏମିତି ଓଡ଼ିଆ ମାଟି, ପାଣି, ପବନ, ଓଡ଼ିଆ ବୀରତ୍ୱର ଗାଥା ବାରମ୍ବାର ଆପଣ ତିଆରି କରନ୍ତୁ ଆଉ ଆମେ ନିଶ୍ଚିତ ଫିଲ୍ମ ଦେଖିବାକୁ ଯିବୁ। Best of luck.